22 ବର୍ଷୀୟ ଅଭିନେତ୍ରୀ ପ୍ରଥମ ଫିଲ୍ମରୁ ଜିତିଛନ୍ତି ହୃଦୟ। ରାତାରାତି ହେଲେ ନ୍ୟାସନାଲ କ୍ରସ୍। ସବୁଠି ହେଉଛି ଜୋରଦାର ଚର୍ଚ୍ଚା। ପ୍ରଥମ ଫିଲ୍ମରୁ ବଲିଉଡରେ ଧମାକା, ଚାରିଆଡ଼େ ଖାଲି ତାଙ୍କରି ଚର୍ଚ୍ଚା। ପ୍ରଥମ ଫିଲ୍ମରୁ ହିଁ ସମସ୍ତଙ୍କ ହୃଦୟ ଜିତିଛନ୍ତି ଅଭିନେତ୍ରୀ। ଏବେ ହୋଇଛନ୍ତି ନ୍ୟାସନାଲ କ୍ରସ୍। ଏବେ ସେ ଜଣେ ନୂଆ ଚେହେରା ବଲିଉଡରେ। ପ୍ରଥମ ଫିଲ୍ମରେ ହିଁ ସମସ୍ତଙ୍କ ହୃଦୟ ଜିତିଛନ୍ତି। ନିକଟରେ ରିଲିଜ୍ ହୋଇଛି ଫିଲ୍ମ ସୈୟାରା। ଏହାର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଅନିତ ପଡ୍ଡା। ସୋସିଆଲ ମିଡିଆରେ ଏବେ କେବଳ ତାଙ୍କୁ ଏବଂ ତାଙ୍କ ଫିଲ୍ମକୁ ନେଇ ଚର୍ଚ୍ଚା। ତାଙ୍କର ସରଳତା, ସୌନ୍ଦର୍ଯ୍ୟ ଏବଂ ଚମତ୍କାର ଅଭିନୟ ସମସ୍ତଙ୍କ ହୃଦୟ ଜିତିଛି। ସୈୟାରା ଚଳଚ୍ଚିତ୍ରରୁ ଅନିତଙ୍କୁ ମିଳିଛି ଏକ ନୂଆ ପରିଚୟ। ପଞ୍ଜାବର ଅମୃତସରରେ ଅନିତଙ୍କର ଜନ୍ମ। ବୟସ ମାତ୍ର 22 ବର୍ଷ। ଅନିତଙ୍କ ଜନ୍ମ ଅକ୍ଟୋବର 2002ରେ ହୋଇଥିଲା। ଏକ ସାଧାରଣ ପରିବାରରୁ ଆସିଥିଲେ ଅନିତ। ପିଲାଦିନରୁ ଅଭିନୟ ପ୍ରତି ଆଗ୍ରହୀ ଥିଲେ ଅନିତ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ସାଧାରଣ ଛାତ୍ରୀ ଥିଲେ। ସେ ଯୀଶୁ ଏବଂ ମେରି କଲେଜରୁ ମାନବିକତାରେ ସ୍ନାତକ କରିଛନ୍ତି। ସେ ସ୍ପ୍ରିଙ୍ଗଡେଲ୍ ସିନିୟର ସେକେଣ୍ଡାରୀ ସ୍କୁଲରୁ ତାଙ୍କର ସ୍କୁଲ ଶିକ୍ଷା ଶେଷ କରିଥିଲେ। କଲେଜ ସମୟରେ ସେ ଅଡିସନ ଦେବା ଆରମ୍ଭ କରିଥିଲେ ଏବଂ ଅଭିନୟର ସ୍ୱପ୍ନ ଦେଖିଥିଲେ। ଏହି ସ୍ୱପ୍ନ ପୂରଣ କରିବା ପାଇଁ ସେ ମୁମ୍ବାଇ ଚାଲିଯାଇଥିଲେ। ପ୍ରାରମ୍ଭରେ ସେ ବିଜ୍ଞାପନରେ କାମ କରିଥିଲେ। ପୂର୍ବରୁ ମଧ୍ୟ ଅନେକ ସାରା ଆଡ୍ ସୁଟ୍ କରିସାରିଛନ୍ତି ଅନିତ, କିନ୍ତୁ ମୋହିତ ସୁରୀଙ୍କ ଫିଲ୍ମ ସୈୟାରାରୁ ମିଳିଛି ପରିଚୟ। 2022 ମସିହାରେ ରେବତୀଙ୍କ ନିର୍ଦ୍ଦେଶିତ ଫିଲ୍ମ ସଲାମ ଭେଙ୍କିରେ ତାଙ୍କର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଛୋଟ ଭୂମିକା ଥିଲା ସତ, କିନ୍ତୁ ତାଙ୍କର ସ୍କ୍ରିନ୍ ଉପସ୍ଥିତି ଏବଂ ଲୁକ୍ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ସେ 2024 ମସିହାରେ ଆମାଜନ ପ୍ରାଇମ୍ର web series Big Girl Don't କ୍ରାଏରେ ରୁହି ଭୂମିକାରେ ଅଭିନୟ କରିଥିଲେ। ଏଥିରେ ସେ ପୂଜା ଭଟ୍ଟ ଏବଂ ରାଇମା ସେନ୍ଙ୍କ ଭଳି ବରିଷ୍ଠ ଅଭିନେତ୍ରୀଙ୍କ ସହ କାମ କରିଥିଲେ ଏବଂ ନିଜର ଛାପ ଛାଡ଼ିଥିଲେ। କିନ୍ତୁ ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ମୋହିତ ସୁରୀଙ୍କ ଫିଲ୍ମ ସୈୟାରାର ଅଡିସନ। ମୋହିତ ସୁରୀ ପ୍ରଥମ ପ୍ରୟାସରେ ହିଁ ତାଙ୍କ ଫିଲ୍ମର ଲିଡ୍ ରୋଲ୍ ପାଇଁ କରିଥିଲେ ସିଲେକ୍ଟ। ଫିଲ୍ମରେ ସେ ଅହାନ ପାଣ୍ଡେଙ୍କ ସହ କାମ କରିଛନ୍ତି। ବର୍ତ୍ତମାନ ସେ ନ୍ୟାସନାଲ କ୍ରସ୍ ଭାବେ ସୋସିଆଲ ମିଡିଆରେ କରୁଛନ୍ତି ଟ୍ରେଣ୍ଡ। Bureau report, Prameya digital.